ଏସ୍ସିବି ମେଡିକାଲରୁ ଜଣେ ମୃତ ବ୍ୟକ୍ତିଙ୍କ ଆଖି କଢ଼ା ନିଆଯିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ଏସ୍ସିବି ମେଡିକାଲ ଡାକ୍ତର ଏବଂ ଏଲ୍ଭି ପ୍ରସାଦ I hospital କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପୂର୍ବାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶରେ ଭଦ୍ରକ ଟାଉନ ଥାନା ପୋଲିସ ଏ ମାମଲା ରୁଜୁ କରିଛି। ତୁରନ୍ତ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଭଦ୍ରକ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ସମ୍ବେଦନଶୀଳ ହୋଇଥିବାରୁ ଏକ ପୋଲିସ ଟିମ୍ ଏସ୍ଡିପିଓ ଏବଂ ଆଇଆଇସିଙ୍କ ନେତୃତ୍ୱରେ କଟକ ଏବଂ ଭୁବନେଶ୍ୱର ଯାଇ ତଦନ୍ତ କରିବେ। କେଉଁ ପରିସ୍ଥିତିରେ ମୃତ ବୀର ଗାଗରାଇଙ୍କ ଆଖି କଢ଼ାଗଲା ସେ ନେଇ ପରିବାର ଲୋକଙ୍କ ସହ ଆଲୋଚନା କରାଯିବ। ଅଭିଯୋଗ ଅନୁଯାୟୀ ଗତ 7 ତାରିଖ ଦିନ ଭଦ୍ରକ ଟାଉନ ଥାନା ଅନ୍ତର୍ଗତ ଆଦିବାସୀ ସାହିର ବୀର ଗାଗରାଇ ପାରିବାରିକ କଳହକୁ ନେଇ ବିଷ ପିଇ ଦେଇଥିଲେ। ପ୍ରଥମେ ଭଦ୍ରକ, ପରେ ମେଡିକାଲ ଏବଂ ପରେ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା ତାଙ୍କୁ। 11 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ବ୍ୟବଚ୍ଛେଦ ପାଇଁ ତାଙ୍କ ସ୍ତ୍ରୀଙ୍କଠାରୁ ଦସ୍ତଖତ ନେଇଥିଲେ। ପରେ ଶବ ହସ୍ତାନ୍ତର କରାଯାଇଥିଲା। ହେଲେ ଘରକୁ ନେବା ପରେ ଦେଖିଥିଲେ ମୃତକଙ୍କ ଆଖି ନାହିଁ। ଏନେଇ ଭଦ୍ରକ ଏସ୍ପିଙ୍କୁ ଭେଟି ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ଭଦ୍ରକ ରିପୋର୍ଟର ନରେନ୍ଦ୍ର ସାମଲ ଆମ ସହ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ନରେନ୍ଦ୍ର, ଯେମିତିକି ବର୍ତ୍ତମାନ ସୂଚନା ମିଳୁଛି ଯେ ପୂର୍ବାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶରେ ଏସ୍ସିବି ମେଡିକାଲର ଡାକ୍ତର ଏବଂ ଏଲ୍ଭି ପ୍ରସାଦ I ହସ୍ପିଟାଲର କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ବର୍ତ୍ତମାନ ତଦନ୍ତ ଆରମ୍ଭ ହେଲାଣି କି? କାହାକୁ ପଚରାଉଚରା କରାଗଲାଣି କି?
ହଁ ରାଧାଶ୍ୟାମ, ମୃତ ବ୍ୟକ୍ତିଙ୍କ ପରିବାରକୁ ନ ଜଣାଇ ତାଙ୍କର ଦୁଇ ଗୋଟି ଆଖିକୁ ଯୋଉ ଏସ୍ସିବି କର୍ତ୍ତୃପକ୍ଷ ଯୋଉ ଦାୟିତ୍ୱ ଥିଲେ ଡାକ୍ତର, ସେମାନେ ଯୋଉ ଖୋଳି ଯୋଉ ଏଲଭି ପ୍ରସାଦକୁ ଯୋଉ ହସ୍ତାନ୍ତର କରିଥିଲେ, ତାହାକୁ ନେଇ ଯୋଉ ଭଦ୍ରକରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏହି ଘଟଣାରେ କେତେକ ସାମାଜିକ କର୍ମୀ ବାଲେଶ୍ୱର ସ୍ଥିତ ପୂର୍ବାଞ୍ଚଳ ଆଇଜି ଦୀପେଶ ପଟ୍ଟନାୟକଙ୍କୁ ଟ୍ୱିଟ୍ କରିବା ପରେ ତାଙ୍କ ନିର୍ଦ୍ଦେଶରେ ଗତକାଲି ରାତିରେ ଏକ ମାମଲା ଏସ୍ସିବି ଡାକ୍ତରଖାନାର ଡାକ୍ତର ଏବଂ ଏଲଭି ପ୍ରସାଦ ଷ୍ଟାଫ ମାନଙ୍କ ଭିତରେ ମାମଲା ରୁଜୁ ହୋଇଛି ଏବଂ ପୋଲିସ ଏବଂ ଏସଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ଭୁବନେଶ୍ୱର ଏବଂ କଟକ ଦୁଇଟି ସ୍ଥାନକୁ ଯିବ ଏବଂ ଯାଇ ଅନୁସନ୍ଧାନ କରିବ ଏବଂ ଏହି ଘଟଣା କେଉଁ ପରିସ୍ଥିତିରେ ଆଖି ଦୁଇଟି କଢାଗଲା ଏମାନଙ୍କୁ ଜଣାଯାଇଛି କି ନାହିଁ, ସେ ତମାମ ଘଟଣାକୁ ସେମାନେ ନଜରକୁ ରଖିବେ।
କିନ୍ତୁ ନରେନ୍ଦ୍ର, ପରିବାର ଲୋକ କଣ କହୁଛନ୍ତି? ଯେତେବେଳେ କି ଶବକୁ ଆଣିଲେ, ଘରେ ରଖିଲେ, ସେତେବେଳେ ଜାଣିଲେ ଯେ ଆଖି ନାହିଁ। କିନ୍ତୁ ପୂର୍ବରୁ ଯେତେବେଳେ କି ଟ୍ରାନ୍ସଫର କରାଗଲା, ହସ୍ତାନ୍ତର କରାଗଲା, ସେତେବେଳେ ହସ୍ପିଟାଲ ତରଫରୁ କୌଣସି ସୂଚନା ଦିଆଯାଇଥିଲା କି? କୌଣସି ଜିନିଷ ନିଆଯାଇଛି କି କଢ଼ାଯାଇଛି କି, ଏମିତି କିଛି କୌଣସି ସୂଚନା ପରିବାର ଲୋକଙ୍କୁ କୌଣସି ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ହଁ ରାଧାଶ୍ୟାମ, ଯେ ମୃତ ବୀର ଗାଗରାଇଙ୍କ ସ୍ତ୍ରୀ ଚମ୍ପା ଗାଗରାଇ ଯାହା କହିବା କଥା ଯେ ସେମାନଙ୍କ ଠାରୁ ଟିପ ଚିହ୍ନ ନେଇଗଲେ, ଯେହେତୁ ତାଙ୍କର ଶବଟି ପୋଷ୍ଟମର୍ଟମ କରାଯିବ ଏବଂ କେତେକ କାଗଜପତ୍ରରେ ସେମାନେ ତାଙ୍କ ଟିପ ଚିହ୍ନ, ଦୁଇ ଜଣଙ୍କର ଟିପ ଚିହ୍ନ ନେଇଗଲେ ଏବଂ ଚମ୍ପା ଗାଗରାଇ ଏବଂ ତାଙ୍କ ନିଜ ଭାଇଙ୍କ ଟିପ ଚିହ୍ନ ନେଇଗଲେ ଏବଂ ନେଇସାରିଲା ପରେ ସେମାନଙ୍କୁ ସବୁ ବ୍ୟବଚ୍ଛେଦ ରୁମକୁ ନେଲେ ଏବଂ ଶବ ବ୍ୟବଚ୍ଛେଦ ପରେ ତାଙ୍କୁ ହସ୍ତାନ୍ତର କରାଗଲା ଏବଂ ନିଜସ୍ୱ ଖର୍ଚ୍ଚରେ ସେମାନେ ତାଙ୍କ ନିଜ ଗ୍ରାମକୁ ଆଣିଲେ ଏବଂ ଆଣି ଯେହେତୁ ସେମାନେ ବିଷଖିଆ କେସ୍ ସେଟାକୁ ପୋଡ଼ିବା ପାଇଁ ଆପଣ ନେଉଥିଲେ ଏବଂ ପୋଡ଼ିବା ପୂର୍ବରୁ ଯାହା ତାଙ୍କର ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା କରୁଥିବା ସମୟରେ ଦେଖିଲେ ଯେ ଆଖିରେ ଅଲଗା ଟାଇପର ଦେଖାଯାଉଛି। ସେମାନେ ଆଖି ଖୋଲିଲା ବେଳକୁ ଆଖି କେବଳ ସିଲେଇ ହେଇଛି ଏବଂ ଆଖି ଖୋଲିଲା ବେଳକୁ ଡୁଳା ନାହିଁ। ତେଣୁ ସେମାନେ ଜାଣିଲେ ଏବଂ ଜାଣିକି ସେମାନେ ସାଙ୍ଗେ ସାଙ୍ଗେ ଗ୍ରାମବାସୀଙ୍କୁ ଜଣାଇଲେ ଏବଂ ଗ୍ରାମବାସୀମାନଙ୍କର କହିବା କଥା ପ୍ରଥମେ ଶବ ସତ୍କାର କରନ୍ତୁ, ତାପରେ ଏ ବିଷୟରେ ଆମେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଜଣାଇବା। ଏବଂ ଶବ ସତ୍କାର ପରେ ସେମାନେ ଗ୍ରାମବାସୀଙ୍କ ସହାୟତାରେ ପ୍ରଥମେ କଲେକ୍ଟର ଏବଂ ତାପରେ ଏସ୍ପିଙ୍କୁ ଭେଟିଥିଲେ ଏବଂ ଏସ୍ପି ମଧ୍ୟ ଅଭିଯୋଗ ଦେଇଥିଲେ। ଏସ୍ପି ସେତେବେଳେ ନଥିଲେ, ତେବେ ଏସ୍ପିଙ୍କ ଅଫିସରେ ସେମାନେ ଅଭିଯୋଗ ଦେଇଥିଲେ ଏବଂ ପରେ କେତେକ ସାମାଜିକ କର୍ମୀ ଏ ବିଷୟରେ ଏସ୍ପିଙ୍କୁ ଟ୍ୱିଟ୍ ଏବଂ ସହ ପୂର୍ବାଞ୍ଚଳ ଆଇଜିଙ୍କୁ ଟ୍ୱିଟ୍ କରିଥିଲେ। ପୂର୍ବାଞ୍ଚଳ ଆଇଜି ଘଟଣାର ଗୁରୁତ୍ୱକୁ ଅନୁଭବ କରି ଭଦ୍ରକ ଏସ୍ପି ଏବଂ ଟାଉନ ଥାନାକୁ ଟ୍ୱିଟ୍ ଯୋଗେ କେସ୍ ରେଜିଷ୍ଟର କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁଯାୟୀ ଗତକାଲି ରାତିରେ କେସ୍ଟି ରେଜିଷ୍ଟର୍ଡ କରାଗଲା ଏସ୍ସିବି କର୍ତ୍ତୃପକ୍ଷ ଏବଂ ଏଲଭି ପ୍ରସାଦ ଷ୍ଟାଫ ମାନଙ୍କ ବିରୋଧରେ।
କିନ୍ତୁ ବର୍ତ୍ତମାନ କେନ୍ଦ୍ରାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶରେ ଯୋଉ ବର୍ତ୍ତମାନ ଅଭିଯୋଗ ଆସିବା ପରେ ବା ମାମଲା ରୁଜୁ ହେବା ପରେ ଯାହା ଅଭିଯୋଗ ରହିଥିଲା ପରିବାର, ତାପରେ ତଦନ୍ତ କଲା ପରେ ସବୁକିଛି ସ୍ପଷ୍ଟ ହେବ। କାରଣ ଯେତେବେଳେ କି ଶବକୁ ହସ୍ତାନ୍ତର କରାଗଲା ସେତେବେଳେ କି ମଧ୍ୟ ତାଙ୍କର ଅନୁମତି ନିଆଯାଇଥିଲା ନା ନାହିଁ, ଏ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ତଦନ୍ତ ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ସାମଲ, ଭଦ୍ରକ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।